ଥକାପଣ କେବେ କାମ କରିବା କାରଣରୁ ହୋଇନଥାଏ, ବରଂ ଚିନ୍ତା, ନିରାଶା, ଭୟ ଆଉ ଅସନ୍ତୋଷ କାରଣରୁ ହୋଇଥାଏ। ଦେହର ମୃତ୍ୟୁ ହେଲେ ସମସ୍ତେ କାନ୍ଦନ୍ତି, ହେଲେ ମନର ମୃତ୍ୟୁ ହେଲେ କେବଳ ନିଜକୁ ହିଁ କାନ୍ଦିବାକୁ ପଡ଼େ। ଯେଉଁ ଖାତାରେ ସବୁ ବିଷୟକୁ ସମ୍ଭାଳିବାର କର୍ତ୍ତବ୍ୟ ଥାଏ, ସିଏ କେବଳ ରଫ୍ ଖାତା ବନିଯାଏ। ସେହିପରି ପରିବାରର କର୍ତ୍ତବ୍ୟବାନ ମଣିଷର ଅବସ୍ଥା ମଧ୍ୟ ଗୋଟିଏ ରଫ୍ ଖାତା ପରି। ସ୍ୱଚ୍ଛ ହୃଦୟ ନେଇ କାହାର ମନ ଓ ବିଶ୍ୱାସ ଜିତିବା ବହୁତ କଷ୍ଟ, କିନ୍ତୁ କିଛି ଲୋକ ଏଠି ସ୍ୱାର୍ଥ ପାଇଁ ଛଳନାର ସାହାଯ୍ୟ ନେଇ ଅତି ସହଜରେ ବିଶ୍ୱାସ ଜିତିବାରେ ପାରଙ୍ଗମ। ଜୀବନରେ ଖୁସିରେ ରହିବାର ମନ୍ତ୍ର: ଯିଏ ତୁମକୁ ଗୁରୁତ୍ୱ ଦେଉନାହିଁ, ତା'ଠାରୁ ଦୂରେଇ ରୁହ। ଭାଗ୍ୟ ସମସ୍ତଙ୍କ ଦୁଆରକୁ ଯାଇ କବାଟ ବାଡ଼େଇଥାଏ, କିନ୍ତୁ ତା'ର ଶବ୍ଦ ବହୁତ କମ୍ ଲୋକଙ୍କୁ ଶୁଭିଥାଏ। କାନ୍ଦୁଥିବା ଆଖି ଓ ଚୁପ୍ ଥିବା ଓଠ ବେଳେବେଳେ ବହୁତ କିଛି କହିଥାଏ, କିନ୍ତୁ ସେ ଭାଷାକୁ ବୁଝିବାର ଶକ୍ତି ସମସ୍ତଙ୍କ ପାଖରେ ନଥାଏ। କଷ୍ଟ ମଣିଷକୁ ପରିବର୍ତ୍ତନ କରେ, କଷ୍ଟ ମଣିଷକୁ ଶକ୍ତିଶାଳୀ କରେ। ପ୍ରତ୍ୟେକ କଷ୍ଟର ଅଭିଜ୍ଞତା ଆମ ପାଇଁ ଏକ ନୂତନ ଶିକ୍ଷା ଅଟେ। ଜୀବନରେ ଶୋଷ ଥିଲା କିଛି ଏଇ ପ୍ରକାରର, କିନ୍ତୁ ପାଣିରେ ବିଷ ଥିଲା। ପିଇଲେ ବି ମରିବ, ନ ପିଇଲେ ବି ମରିବ। ବାସ୍, ଏଇ ଦୁଇଟି ସମସ୍ୟା ଜୀବନ ସାରା କେବେ ବି ସମାଧାନ ହୋଇପାରିଲାନି। ନା ନିଦ ପୂରା ହେଲା, ନା ସ୍ୱପ୍ନ ସାକାର ହେଲା। ସମୟ କହିଲା, ଯଦି ଆଉ ଟିକେ ଧୈର୍ଯ୍ୟ ରହିଥାନ୍ତା ତେବେ ହୋଇପାରିଥାନ୍ତା। ଆଉ ଧୈର୍ଯ୍ୟ କହିଲା, ହେଲେ ଆଉ ଟିକେ ସମୟ ମିଳିଥାନ୍ତା। ଶବ୍ଦ ଆଇନା ଭଳି ହୋଇଥାଏ। ତୁମ ପ୍ରତିଛବି ତୁମେ ନ ଦେଖିପାରିଲେ ବି ତୁମ ସାମ୍ନା ମଣିଷ ଦେଖିପାରେ। ଚେହେରା ଆଉ ଯୌବନ କଥା କ'ଣ ଅଛି, ବୟସ ସହ ସିଏ ବି ବଦଳିଯାଏ। ତୁମେ କେମିତି ଖୁସିରେ ରହିବ, ସେଇ ଦାୟିତ୍ୱ ତୁମର। ଯଦି ତୁମେ ଅନ୍ୟଠାରୁ ନିଜ ଖୁସିର ଆଶା କର, ତେବେ ତୁମେ କେବଳ ନିରାଶା ହିଁ ପାଇବ। ନିଜ ଖୁସିର ଦାୟିତ୍ୱ କେବେ କାହା ହାତରେ ତୋଳି ଦିଅନା, କାହିଁକି ନା ଲୋକେ ଏଠି ଖେଳନା ଠାରୁ ଅଧିକ ମଣିଷର ଭାବନା ସହ ଖେଳିବାରେ ପାରଙ୍ଗମ। ପୁରୁଣା ହେଲେ ହିଁ ସବୁ ଜିନିଷର ଅବହେଳା ବଢ଼ିଥାଏ, ସେ ନିଜ ପସନ୍ଦର ପୋଷାକ ହେଉ କି ଗୋଟିଏ ନିବିଡ଼ ସମ୍ପର୍କ। କିଛି ସମୟ ଆସେ ନିଜ ସହ କାଟିବାକୁ ପଡ଼େ, କିଛି ଦୁଃଖ ଏମିତି ଆସେ ନୀରବରେ ସହିଯିବାକୁ ପଡ଼େ। ସେଥିପାଇଁ ତ ନିଜଠାରୁ ବଡ଼ ବନ୍ଧୁ ଏ ଦୁନିଆରେ କେହି ନାହାନ୍ତି। ଏତିକିରେ ରହୁଛି, ପୁଣି ଆସିବି ନୂଆ କେତୋଟି ମୋଟିଭେସନାଲ୍ ସାଇରୀ ନେଇ। ସେ ପର୍ଯ୍ୟନ୍ତ ସର୍ବଦା ଖୁସିରେ ରୁହନ୍ତୁ, କେତେବେଳେ ନିଜ ପାଇଁ ତ କେତେବେଳେ ଅନ୍ୟମାନଙ୍କ ପାଇଁ। ଯଦି ମୋ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ଟିଏ କରନ୍ତୁ। ଜୟ ଜଗନ୍ନାଥ।